ଆଉ ବାଚସ୍ପତିଙ୍କ ଭୂମିକା ସବୁଠାରୁ ଏବେ ବିବାଦୀୟ ହେଇଗଲା। ଯେଭଳି କି ଗୋଟେ ମ୍ୟାଚ୍ରେ ଏବେ ଯେତେବେଳେ ବିବାଦୀୟ ନିଷ୍ପତ୍ତି ନିଆଯାଉଛି, ଯେପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଉ ନାହିଁ, କ୍ୟାମେରାରେ ତାକୁ ପ୍ରଦର୍ଶିତ କରାଯାଉଛି ଆଉ ଡିସିସନ ପେଣ୍ଡିଂ ଲେଖାଯାଉଛି, ସେ ପର୍ଯ୍ୟନ୍ତ ଯେତେବେଳେ ଯେଉଁ କ୍ୟାମେରାରେ ଯେଉଁ ରିଭ୍ୟୁ କରାଯାଉଛି, ରିଭ୍ୟୁର ଫାଇନାଲ ରିପୋର୍ଟ ଆସିନାହିଁ। ଯଦି ତାରା ପ୍ରସାଦ ବାହିନୀପତିଙ୍କୁ ଆପଣ 7 ଦିନ କଲେ ବହିଷ୍କାର, ଠିକ ଅଛି। ପୋଡିୟମ ଉପରକୁ ଚଢ଼ିବା ବେଆଇନ ଆପଣ କରିଛନ୍ତି, ଠିକ ଅଛି। ତାରା ପ୍ରସାଦ ବାହିନୀଙ୍କ ସପକ୍ଷରେ ଓକିଲାତି କରାଯାଉ ନାହିଁ। ବଟ୍ what about ଶାସକ ଦଳର ଯେଉଁ ବିଧାୟକ ମାନେ ଇଏ ଧକ୍କା ମୁକ୍କି ମାରିବା ଆଉ ଜୟନାରାୟଣ ମିଶ୍ର ତାଙ୍କ କଲର ଟାଣିବା, ତାଙ୍କୁ ଧକ୍କା ମାରିବା, ୟାର କାହିଁକି ଆପଣ କ୍ୟାମେରା ଦେଖିକି, କ୍ୟାମେରା କହୁଛି, ଆପଣ କାହିଁକି ତା ଉପରେ ନିଷ୍ପତ୍ତି ନେଲେ ନାହିଁ? ଏଭଳି ପକ୍ଷପାତିତା ପ୍ରାୟତଃ ଏଭଳି ବାଚସ୍ପତିଙ୍କ କ୍ଷେତ୍ରରେ ଦେଖିବା ବିରଳ। ଆଉ ହେଲା ଏଇଥିପାଇଁ ଯେ ପୂର୍ବରୁ ଏଇ ବାଚସ୍ପତି ଦଳ କାର୍ଯ୍ୟକ୍ରମରେ ବସିବା ଆଉ ନିଜର କାର୍ଯ୍ୟକ୍ରମରେ ବସିବାର ଫଟୋ ଭିଡ଼ିଓକୁ ସୋସିଆଲ ମିଡିଆରେ ପଠେଇବା। ଇଏ ଖୁଲ୍ଲମ ଖୋଲା ପୂର୍ବରୁ ଦଳ ସହିତ ମିଶିଛନ୍ତି। ବାଚସ୍ପତି ହେବା ପରେ ପ୍ରଧାନମନ୍ତ୍ରୀ ଦଳୀୟ କାର୍ଯ୍ୟକ୍ରମରେ, ଦଳୀୟ ମିଟିଂରେ ଭାଷଣ ଦେବା ଆଉ ଇଏ ସେଇ ଜାଗାରେ ବସିବା ଆଉ ବେଖାତିର ଭାବରେ ନିଜର ସୋସିଆଲ ମିଡିଆରେ ସେ ଫଟୋକୁ ପ୍ରଦର୍ଶିତ କରିବା। ଆଉ ଏବେ ସେ ଦର୍ଶାଇ ଦେଲେ ସେ ଦଳର ନା କି ଗୃହର କର୍ତ୍ତା। ଆଉ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ଏ ଆଚରଣ ଦର୍ଶାଉଛି କି ସେ ସଂସଦୀୟ ବ୍ୟାପାର ବିଭାଗ ଚଳାଇବାରେ ଅସମର୍ଥ ଆଉ ବିଫଳ। ଏ ବାବଦରେ ମଧ୍ୟ ବିରାଟ ପ୍ରଶ୍ନ ଉଠୁଛି, କାହିଁକି ଏଭଳି ପରିସ୍ଥିତି ହେଲା? ଏଇଥିପାଇଁ ଯେ ଜୟନାରାୟଣ ମିଶ୍ରଙ୍କର ଇଗୋ ସାମ୍ନାରେ ଏଣ୍ଟାୟାର ଭାରତୀୟ ଜନତା ପାର୍ଟିର ତମାମ ନେତୃତ୍ୱ ଆଣ୍ଠେଇ ପଡ଼ିଛି ଆଉ ମୋହନ ମାଝୀଙ୍କର ସାହସ ପାଉନାହିଁ ଗୃହ ଭିତରକୁ ଆସିବା ପାଇଁ। ଏ 3 ଦିନ ବାହାର ରହିଛନ୍ତି, ଏପର୍ଯ୍ୟନ୍ତ ମାମଲା ସୁଝୁନାହିଁ।